ଆଜି ପଡ଼ିବ ବରଗଡ଼ ଧନୁଯାତ୍ରାର ଯବନିକା। ଶ୍ରୀକୃଷ୍ଣଙ୍କ ହାତରେ ବଦ୍ଧ ହେବେ କଂସାସୁର। ଶିବଧନୁ ଭାଙ୍ଗିବା ସହିତ କଂସଙ୍କୁ ମାରି ସତ୍ୟ ସ୍ଥାପନା କରିବେ ପ୍ରଭୁ। ଧନୁଯାତ୍ରାର ଦଶମ ଦିନରେ ମଥୁରାରେ ପହଞ୍ଚିଛନ୍ତି ବନବିହାରୀ। ଆଦିମାତା ମନ୍ଦିରରେ ଥିବା ମଧୁବନ ତୋଟାରୁ ବାଙ୍କ ବିହାରୀ ଆରମ୍ଭ କରିଥିଲେ ମଥୁରା ଭ୍ରମଣ। ବରଗଡ଼ ଉପଜିଲ୍ଲାପାଳଙ୍କ ସହକାରୀ ବାସଭବନଠାରେ ଦେଖିବାକୁ ମିଳିଥିଲା ଉତ୍ସାହର ମାହୋଲ। ସେପଟେ ରଜକ ସୁଦାମା ମାଳିଙ୍କ ସହ ସାକ୍ଷାତ ଏବଂ କୁବୁଜା ଉଦ୍ଧାର ଦୃଶ୍ୟ ବେଶ ମନୋରମ ଥିଲା। ଏହା ସହିତ ମହାରାଜ କଂସ ନଗର ପରିଭ୍ରମଣ କରି କଂସ ଦରବାରରେ ନ୍ୟାୟ ବିଚାର କରିଥିଲେ। ଏହାପରେ କଂସ ରାତ୍ରି ନିଦ୍ରାରେ ଥିବାବେଳେ କୃଷ୍ଣଙ୍କୁ ସ୍ୱପ୍ନରେ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି।
ଈଶ୍ୱରଙ୍କୁ ପାଖରେ ପାଇବା ଏବଂ ଈଶ୍ୱରଙ୍କର ସେବା କରିବା, ଇଏ ତ ଭାଗ୍ୟରେ ଥିଲେ ମିଳେ। ଏ ଧନୁଯାତ୍ରାର ସେ ପରମ୍ପରା ରକ୍ଷା କରିବା ପାଇଁ ହଉ ପଛେ, କିନ୍ତୁ ମୁଁ ଈଶ୍ୱରଙ୍କୁ ମୋ ପାଖରେ ପାଇଛି, ଈଶ୍ୱରଙ୍କର ଚରଣ ବନ୍ଦନା କରିବା ପାଇଁ ସୁଯୋଗ ପାଇଛି। ସେଥିପାଇଁ ନିଶ୍ଚିତ ଭାବରେ ସରକାରୀ ଚାକିରି କରିଛି, ଚାକିରିର ଯାହା ଦାୟିତ୍ୱ ଅଛି ତାକୁ ତ ନିଶ୍ଚିତ କରିବି, କିନ୍ତୁ ଧନୁଯାତ୍ରାର ପରମ୍ପରାରେ ଏଇ ଯେଉଁ ସୁଯୋଗ ମୁଁ ପାଇଛି, ସେଥିପାଇଁ ନିଶ୍ଚିତ ଭାବରେ ଜୀବନ ଯାକ ପାଇଁ ମୋର ଗୋଟେ ସ୍ମୃତି ରହିବ।
ତାଙ୍କୁ ପୂଜା ଅର୍ଚ୍ଚନା କରି, ପାଦ ଧୋଇ, ତାଙ୍କୁ ବନ୍ଦନା କରି ଆମେ ସ୍ୱାଗତ କରିଛୁ। ଆଉ ବହୁତ ସୌଭାଗ୍ୟ ଆଉ ବହୁତ ଖୁସି ଲାଗୁଛି କି ପ୍ରଭୁ ମୋ କୋଳରେ ବସିଛନ୍ତି। ଆଉ ଇଏ ବହୁତ ମାନେ ପୁଣ୍ୟର କାମ। ଯାହା ହଉ, ସୌଭାଗ୍ୟ ପାଇଥିବାରୁ ବହୁତ ଖୁସି।
ଛାୟା କଂସ ସହିତ ମୋରି ହେଲା ଅନେକ ବାର୍ତ୍ତାଳାପ। ଛାୟା କଂସ କହିଲା, ଅଲିଆ ଭଉଣୀଙ୍କୁ କାରାଗୃହରେ ବନ୍ଦୀ କରି ରଖିଛୁ, କଣ ଏଇଟା ଭଲ? ମୁଁ ତାର ପ୍ରତ୍ୟୁତ୍ତର ରଖିଲି, ମୋରି ଶତ୍ରୁକୁ ଯଦି ଯିଏ ଗର୍ଭରେ କରିବ ଧାରଣ, ତାକୁ କଣ ପାଲିଙ୍କିରେ ଝୁଲାଇବି? ତା ସହିତ ଗୋଟିଏ ପ୍ରଶ୍ନ କରିଥିଲା। ଏମିତି ଅନେକ ପ୍ରଶ୍ନ ଉପରେ ପ୍ରଶ୍ନ ଚାଲିଥିଲା ତାରି ସହିତ।
ସମସ୍ତ ଘରେ ପରିପୂର୍ଣ୍ଣ ଭକ୍ତିର ସହିତ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରଜକ ବଧ ହେଲା ଏବଂ ସୁଦାମା ମାଲି ମିଳନ ହେଲା।